କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କାଠପୁଡ଼ା ପଞ୍ଚାୟତ ମୂଷାପଦର ଗ୍ରାମରେ ଏକ ଅଜଣା ରୋଗ ପାଇଁ ଆତଙ୍କିତ ହୋଇପଡ଼ିଛନ୍ତି ଗ୍ରାମବାସୀ। ଯାହାକି ଏହି ମୂଷାପଦର ଗ୍ରାମରେ ମଙ୍ଗଳବାର ଦିନ ଗୋଟିଏ ଦିନରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଆଉ 3 ଜଣ ଗୁରୁତର ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ ପରିବାର ଲୋକଙ୍କ କହିବା ଅନୁଯାୟୀ, ହଠାତ୍ ପିଲାମାନଙ୍କ ମୁଣ୍ଡ ବୁଲାଇବା ପରେ ବାନ୍ତି ହୋଇଥିଲା। ତେଣୁ ସେମାନଙ୍କୁ ସ୍ଥାନୀୟ ଗୁଣିଆ ନିକଟକୁ ନେଇ ଚେରମୂଳି ଚିକିତ୍ସା କରାଯାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଏପରିକି ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ ବୈପାରିଗୁଡ଼ା ମେଡିକାଲକୁ ଅଣାଯାଇଥିଲା। ମାତ୍ର ମେଡିକାଲରେ ଗ୍ରାମର ରତନ ଖିଲଙ୍କ ଦୁଇ ଝିଅ 6 ବର୍ଷୀୟ ଅନିକା ଖିଲ ଓ 8 ବର୍ଷର ଅଙ୍କିତା ଖିଲଙ୍କ ମୃତ୍ୟୁ ହୋଇଯାଇଛି। ସେହିପରି ଗ୍ରାମର ପିତ ଗାଲରୀଙ୍କ 3 ବର୍ଷୀୟ ପୁଅ ସରୋଜ ଗାଲରୀଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ 12 ମାସର ପୁଅ ଡମ୍ବରୁ ଗଲରୀ ଗୁରୁତର ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ସହିତ ଗ୍ରାମର କ୍ରିଷ୍ଣା ସାନ୍ତାଙ୍କ 5 ବର୍ଷର ଝିଅ ଅମୃତା ସାନ୍ତା ଓ ବୃଦ୍ଧା ବନାଇ ଗଲାରୀ ମଧ୍ୟ ଜୟପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏହି ଖବର ଜଣାପଡ଼ିବା ପରେ ମୂଷାପଦର ଗ୍ରାମକୁ ଏକ ଡାକ୍ତରୀ ଦଳ ତଥ୍ୟ ସଂଗ୍ରହ ପାଇଁ ଯାଇଥିବା ସୂଚନା ମିଳିଛି।
ପାଣି ଆଣିଲା, ପାଣି ଆଣିକରି ଏ ଗୋଦା ଫଦା ହେଲା, ଗୋଦା ଫଦା ହେଇକରି କେଳଲା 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 ଆରି ମୁଇଁ ବୋରିଂ ଯାଇଥିଲି ପାଣି ଆଣିବା ପାଇଁ। ପାଣି ଆଣିବା ପାଇଁ ଯାଇକରି ଆସିକିନା ନାଇଁ ମା ମୁଣ୍ଡ ଧରିଲାନି ବୋଲଲା ଆରି କୋଟେ ଶୋଇଲା, ଶୋଇକରି ବାନ୍ତି ଉସାଲ ହେଲା, ବାନ୍ତି ଉସାଲ ହେଇକରି ଏମିତି ହେଇଗଲା। ମତେ 3 ଲୋକ ଆଜ୍ଞା, 2 ଲୋକ ନେଇ କିଛି ନାହିଁ ଆଜ୍ଞା। ସେଠି ରନ୍ଧା ବଢ଼ା କରି ତ ସେଠି ନ ଖାଇଲୁ।
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।